ପୁଣି ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19 ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ରାତ୍ରିଯାପନ କରିବେ। 20 ତାରିଖରେ ପୁରୀରେ ରୋଡ଼ ସୋ କରିବେ ମୋଦି। ଯାହା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି, ପୁଣି ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ। ଯେହେତୁ 19 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ମୋଦି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱରରେ ସେଇଦିନ ରାତ୍ରିଯାପନ କରିବେ ଏବଂ 20 ତାରିଖରେ ପୁରୀରେ ରୋଡ଼ ସୋ କରିବାର କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ନିହାତି ଭାବରେ ଦେଖନ୍ତୁ, ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶା ଗସ୍ତରେ ଆସୁଛନ୍ତି ଏବଂ ଯାହା ସୂଚନା କିଛି ସମୟ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ସୂଚନା ଦେଲେ କି 19 ତାରିଖ ସନ୍ଧ୍ୟାରେ ମନମୋହନ ସାମଲ ଆସି ପହଞ୍ଚିବେ 7ଟା ସମୟରେ ଏବଂ ପହଞ୍ଚିବା ପରେ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ସେଠାରେ ଏକ ଘଣ୍ଟା ଧରି ନିର୍ବାଚନ ରଣନୀତି ବିଷୟରେ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ, ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିବେ ଯେ ବର୍ତ୍ତମାନ ଯେହେତୁ ଓଡିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ ଆହୁରି ଓଡିଶାରେ ନିର୍ବାଚନ ବାକି ଅଛି, ସେ ଦୃଷ୍ଟିରୁ ବର୍ତ୍ତମାନ ଷ୍ଟାଟସ କଣ, ବିଜେପିର ସ୍ଥିତି କିଭଳି ଅଛି, ସେ ନେଇ ଫିଡବ୍ୟାକ୍ ନେବେ ଏବଂ କିଛି ଟିପ୍ସ ମଧ୍ୟ ଦେବେ କିଭଳି ଆଗାମୀ ନିର୍ବାଚନ ଗୁଡିକରେ ଭଲ ପ୍ରଦର୍ଶନ କରିବ ଦଳ, ସେ ନେଇ ମଧ୍ୟ ଏକ ଘଣ୍ଟା ଧରି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ହେବ ସନ୍ଧ୍ୟାରେ। ଏହାପରେ ରାତ୍ରିରେ ଆପଣ ରାଜଭବନରେ କରିବେ ଏବଂ ତା ପରଦିନ ସକାଳୁ ଅର୍ଥାତ୍ 20 ତାରିଖ ଦିନ ପୁରୀରେ ଯିବେ। ପୁରୀରେ 7ଟା ସମୟରେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ବିଶାଳ ରୋଡ ସୋ ପୁରୀରେ ଗୁଣ୍ଡିଚା ମନ୍ଦିର ଠାରୁ ଏବଂ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ଯାଏ ବିଶାଳ ରୋଡ ସୋ କରାଯିବ। ରୋଡ ସୋ ସରିବା ପରେ ସିଧାସଳଖ ଅନୁଗୁଳ ଯିବେ, ସେଠିରେ ଜନସଭାରେ ଉଦ୍ବୋଧନ ରଖିବେ। ଏହାପରେ ପୁଣି କଟକ ଫେରିବେ, କଟକରେ ଏକ ବିଶାଳ ଜନସଭାରେ ଉଦ୍ବୋଧନ ରଖି ପୁଣି ଫେରିଯିବେ। ତ କୋଉଠି ନା କୋଉଠି ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖିବେ ଗତ 10 ତାରିଖରେ ଯେତେବେଳେ ଆସିଥିଲେ, ସେତେବେଳେ ମଧ୍ୟ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ରୋଡ ସୋ କରିବା ସହିତ ବିଭିନ୍ନ ଦୁଇଟି ସ୍ଥାନରେ ଜନସଭାରେ ଉଦ୍ବୋଧନ ରଖିଥିଲେ। ତ ଜଣା ଲାଗୁଛି କୋଉଠି ନା କୋଉଠି ଯେ ବିଜେପି ପୁରାପୁରି ଫୋକସ କରିଛି ଓଡିଶାକୁ। କାରଣ ଦେଖିବେ କିଛି ଦିନ ଭିତରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, ଆଜି ଦେଖିବେ ହେମା ମାଳିନୀ ହୁଅନ୍ତୁ ଏବଂ ଅନେକ ରାଜ୍ୟର ଦେଖିବେ ମୁଖ୍ୟମନ୍ତ୍ରୀ ମାନେ ଯୋଉମାନେ ଅଛନ୍ତି, ହେମନ୍ତ ବିଶ୍ୱ ଶର୍ମାଙ୍କଠୁ ଆରମ୍ଭ କରି ଭଜନଲାଲ ଶର୍ମା ପର୍ଯ୍ୟନ୍ତ ସମସ୍ତେ ଓଡିଶା ଗସ୍ତରେ ବର୍ତ୍ତମାନ ଆସୁଛନ୍ତି। ଯେହେତୁ ଓଡିଶାରେ ଆହୁରି ଚାରୋଟି, ଆହୁରି ତିନିଟି ପର୍ଯ୍ୟାୟ ନିର୍ବାଚନ ବାକି ଅଛି, ସେ ଦୃଷ୍ଟିରୁ ପୁରାପୁରି ଫୋକସ କରିଛି ଭାରତୀୟ ଜନତା ପାର୍ଟି ଓଡିଶାକୁ ଏବଂ କେନ୍ଦ୍ର ମନ୍ତ୍ରୀମାନଙ୍କ ଠାରୁ ଆରମ୍ଭ କରି ବଡ ଆଗ ଧାଡିର ଚେହେରା ନେତାମାନେ ଓଡିଶା ଗସ୍ତରେ ଆସୁଛନ୍ତି ଏବଂ ପୁଣି ଥରେ କିଭଳି ଡବଲ ଇଞ୍ଜିନ ସରକାର ହେବ ଯୋଉ ନାରା ଦେଉଛନ୍ତି ତାକୁ ନେଇକି ବର୍ତ୍ତମାନ ଅଙ୍କ କଷିବା ଆରମ୍ଭ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି ଦେଖିବେ ଯଦି 2019 ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କ ଏତେ ଗସ୍ତ ନଥିଲା, କିନ୍ତୁ ଦେଖିବେ ଏଇ 2024 ନିର୍ବାଚନ ପୂର୍ବରୁ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ ରହୁଛି ଏବଂ ଘନ ଘନ ଗସ୍ତରେ ଆସି କର୍ମୀ ନେତା ଯୋଉମାନେ ଅଛନ୍ତି ତାଙ୍କର ମନୋବଳ ବଢାଉଛନ୍ତି ଏବଂ ଡବଲ ଇଞ୍ଜିନ ସରକାର କିଭଳି ହେବ ତାର ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରିଛି ବୋଲି ଯାହା ଗ୍ରାଉଣ୍ଡରୁ ଖବର ଆସୁଛି। କିନ୍ତୁ ସବୁଠୁ ବଡ କଥା ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଭୁବନେଶ୍ୱରରେ ଦୁଇ ଦୁଇ ଥର ଆରି ଭିତରେ ରାତ୍ରି ଯାପନ କରୁଛନ୍ତି, ନେତାମାନଙ୍କ ସହ ଆଲୋଚନା କରୁଛନ୍ତି, ରୋଡ ମ୍ୟାପ ତିଆରି ହଉଛି 24 ଦଖଲ ପାଇଁ, ତ କୋଉଠି ନା କୋଉଠି ଗୋଟେ ବଡ ସଂକେତ, ବଡ ଆହ୍ୱାନ ଆଣୁଛି 24 ନିର୍ବାଚନ ପାଇଁ ବୋଲି କୁହାଯାଇ ପାରିବ। ମଧୁ,
ନିହାତି ଭାବରେ ସରୋଜ, ଯାହା ଆପଣ ସୂଚନା ରଖୁଛନ୍ତି, ଇଏ 19 ତାରିଖର ପୁଣି ପ୍ରଧାନମନ୍ତ୍ରୀଙ୍କର ଆଗମନ ରହୁଛି। କାରଣ ଯାହା ଆପଣ ମଧ୍ୟ ତଥ୍ୟ ଦେଲେ ଯେ ଘନ ଘନ ଓଡ଼ିଶା ଗସ୍ତ କେନ୍ଦ୍ରୀୟ ନେତୃତ୍ୱଙ୍କର ରହୁଛି, କାରଣ ଓଡ଼ିଶା ବର୍ତ୍ତମାନ ବିଜେପିର ଫୋକସରେ ରହିଛି ଯେ ଏଥର କିଭଳି ଭାବରେ ଓଡ଼ିଶାରେ ପଦ୍ମ ଫୁଟାଇବେ ତା ପାଇଁ ପୁରାପୁରି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ପ୍ରତ୍ୟେକ ସଭାରେ ଏକଥା କୁହାଯାଉଛି ଯେ ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ଓଡ଼ିଶାରେ। ଇଏ ସବୁକୁ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଘନ ଘନ ଗସ୍ତ ଓଡ଼ିଶାକୁ, ରୋଡ ସୋ ବିଭିନ୍ନ ସ୍ଥାନରେ, ଭୁବନେଶ୍ୱରରେ ରୋଡ ସୋ କରିଥିଲେ ଏବଂ ବର୍ତ୍ତମାନ ପୁରୀରେ ରୋଡ ଶୋର ରହୁଛି କାର୍ଯ୍ୟକ୍ରମ। 20 ତାରିଖରେ ପୁରୀରେ ସନ୍ଧ୍ୟା ସମୟରେ ରୋଡ ସୋ କରିବେ ମୋଦି। ଏବଂ ସରୋଜ, ଯାହା ଆପଣ ସୂଚନା ରଖୁଛନ୍ତି, 19 ତାରିଖ ସନ୍ଧ୍ୟାରେ ଆସି ପହଞ୍ଚିବେ ଭୁବନେଶ୍ୱରରେ, ରାତ୍ରି ଯାପନ କରିବେ ସେଦିନ କିଛି ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିବେ, ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ଏବଂ ରାତ୍ରି ଯାପନ ଭୁବନେଶ୍ୱରରେ ରହୁଛି। ତା ପରଦିନ ପୁରୀରେ ରୋଡ ସୋ ରହୁଛି ଏବଂ ଅନୁଗୁଳ, କଟକ ଏଠାରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହୁଛି, ଜନସଭାର କାର୍ଯ୍ୟକ୍ରମ ରହୁଛି। ତେଣୁ ଇଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିପାରିଛି, କେଉଁ ସ୍ଥାନରେ କେତେବେଳେ କାର୍ଯ୍ୟକ୍ରମ, ପୁରୀରେ ରୋଡ ସୋ କେଉଁ ସମୟରେ, କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ରୋଡ ସୋ, କୌଣସି ପ୍ରକାର ସ୍ପଷ୍ଟ ସୂଚନା? ସରୋଜ, ଶୁଣିପାରୁଛନ୍ତି? ତେବେ ସରୋଜ ମଲ୍ଲିକ ଆମ ସହିତ ରହିଥିଲେ, ଯାହା ସେ ସୂଚନା ରଖୁଥିଲେ। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ, ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥର 19 ତାରିଖ ସନ୍ଧ୍ୟା ସମୟରେ ଆସି ପ୍ରଧାନମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେହିଦିନ ପହଞ୍ଚିବା ପରେ ଦଳୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଓଡ଼ିଶାରେ, ପରବର୍ତ୍ତୀ ନିର୍ବାଚନଗୁଡ଼ିକର ବ୍ଲୁପ୍ରିଣ୍ଟ କ'ଣ ରହିବ, ରୋଡମ୍ୟାପ୍ କ'ଣ ରହିବ ତାକୁ ନେଇ ଆଲୋଚନା କରିବେ ଏବଂ ତା ପରଦିନ ପୁରୀରେ ରୋଡ୍ ଶୋର କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ ସମୟରେ ଅନୁଗୁଳ ଏବଂ କଟକରେ ମଧ୍ୟ କାର୍ଯ୍ୟକ୍ରମ ରହୁଛି, ଯାହା ବାବଦରେ ସୂଚନା ରଖୁଥିଲେ ସରୋଜ।